କୋଲକାତା ଉତ୍କଳ ସତ୍ସଙ୍ଗ ପକ୍ଷରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 131ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ସୁବୋଧ ମଲ୍ଲିକ ପାର୍କରେ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରାଯାଇ ଏହି ସମାରୋହର ଆୟୋଜନ କରାଯାଇଥିଲା। ପ୍ରତ୍ୟୁଷରୁ ଭାଷା କୀର୍ତ୍ତନ, ପ୍ରଭାତ ଫେରି, ସଙ୍ଗୀତାଞ୍ଜଳି ପରେ ସମ୍ମିଳନୀ ଆରମ୍ଭ ହୋଇଥିଲା। ସେଭଳି ସନ୍ଧ୍ୟାରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଉଦ୍ୟୋକ୍ତା ବି ସନ୍ତୋଷ କୁମାର ସୁବୁଦ୍ଧି, ମନୋଜ କୁମାର ଖଟୁଆ, ବିଶ୍ୱନାଥ ସାହୁ, ହୃଷିକେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ସତ୍ସଙ୍ଗ ବିହାରରୁ ବୈରାଗୀ ଚରଣ ସାହୁ ଏବଂ ଅନ୍ୟମାନେ ପ୍ରବଚନ ଦେଇଥିଲେ।
ସତ୍ସଙ୍ଗର ଯେଉଁ ଆଲୋଡ଼ନ ସୃଷ୍ଟି ହୋଇଛି ସାରା ଭାରତବର୍ଷ କାହିଁକି ସାରା ପୃଥିବୀରେ, ମଣିଷର ତିଆରି ହେବା ଯେଉଁ କେମିତି ଦରକାର, ତାର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ପଞ୍ଚ ମହାଜୀବନ ଭିତରେ ଯେ ଠାକୁରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ମାନିକି ଯଦି ମଣିଷ ଚଳିପାରେ, ତା ଜୀବନରେ ଯେଉଁ ଉଦ୍ଦେଶ୍ୟ ହେଉଛି ମଣିଷ ଗୋଟେ ସୁସ୍ଥ ଭଲ ଭାବେ ତାର ଜୀବନ ଭିତରେ ରହିବା ଦରକାର, ସେଇ ଗାଇଡ଼ଲାଇନଟା ଠାକୁର ଦେଇଛନ୍ତି। ଖାଲି ସେତିକି ନାହିଁ, ତା ସାଙ୍ଗରେ ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ କରିକି ଦେଖାଉଛନ୍ତି ଯେ ମଣିଷ ଜୀବନରେ କେମିତି ଚଳିବା ଦରକାର।
ଯେ ଏଇଟା ଗୋଟେ ଆମର ମଣିଷ ତିଆରି କାରଖାନା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ଉଦ୍ଭାବନ ହେଇଛି ଏଇ ଯେଉଁ ସତ୍ସଙ୍ଗର କଳିଯୁଗରେ ସବୁ ଦେବତାଙ୍କର ସମାରୋହରେ ପୁରୁଷୋତ୍ତମଙ୍କର ସୃଷ୍ଟି ହୋଇଥାଏ ଆଉ ସହଜେ ମଣିଷ ନର ରୂପେ ସେ ଧୃତିବୃଷ୍ଟି କରିଥାନ୍ତି। ତେଣୁ ଏଠି ପ୍ରତ୍ୟେକ ଭାଷାଭାଷୀ, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତଙ୍କର ଏଠି ଅଧିକାର ଅଛି। ସମସ୍ତେ ଠାକୁରଙ୍କର ଶରଣାପନ୍ନ ହୋଇପାରିବେ ଏବଂ ସମସ୍ତେ ସତ୍ନାମ ନାମିତ ହେଇକି ମଧ୍ୟ ତାର ମଜା ଉପଲବ୍ଧି କରିଛନ୍ତି।
ଏଠି ସବୁ ବର୍ଗର ଲୋକ। ଏଇଟା ଗୋଟେ କଲିକତାର ମଧ୍ୟସ୍ଥଳରେ ହେଇଛି, ଧରମତଲା ଏରିଆ ପାଖାପାଖି ଏରିଆ ହେଇଛି। ଏଠି ହିନ୍ଦୁ ଧର୍ମ, ମୁସଲମାନ, ଖ୍ରୀଷ୍ଟିଆନ ଧର୍ମ ସବୁ ବର୍ଗର ଲୋକ ଆସିଛନ୍ତି। ଆଉ ବିଶେଷ କରି ଉତ୍କଳ ବର୍ଗର ଲୋକ, ସେମାନଙ୍କର ଗୋଟେ ମିଳନର ଉତ୍ସବ ସୃଷ୍ଟି ହେଇଛି। ପ୍ରାୟ ପ୍ରତି ଫେବୃଆରୀର ପ୍ରଥମ ରବିବାର ପ୍ରତିବର୍ଷ ସେମାନେ ଅପେକ୍ଷା କରିଥାନ୍ତି ଏଇ ଦିନକୁ।
ଏଇଟା ପ୍ରାୟ 40 ବଛର ଧରିକି ଏଇ ଉତ୍ସବଟା ଚାଲିଛି। ଏଇ ଉତ୍ସବର ଭାବାର୍ଥ ହେଉଛି ଯେ ଏଠି ସବୁ ସମ୍ପ୍ରଦାୟର ଲୋକମାନେ ଆସନ୍ତି, କି ହିନ୍ଦୀଭାଷୀ, କି ଓଡ଼ିଆଭାଷୀ, କି ବଙ୍ଗଳାଭାଷୀ, ସମସ୍ତଙ୍କୁ ଏକତ୍ର କରିକି ଏଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଅନୁଷ୍ଠାନ ଲାଗି ସାମିଲ କରାଯାଏ।